ଦେଖନ୍ତୁ, ମିଛ କହିବାରେ କିଛି ଅସୁବିଧା ନାହିଁ। ସରକାରଙ୍କ ତରଫରୁ ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା, ସେ କଥା ଚାଷୀ ଜାଣିଥିଲେ। ଅନେକ ଜାଗାରେ ଚାଷୀ ତରବରିଆ କରିକି ତାଙ୍କର ଅମଳ କରିକି, ସେ ଯେଉଁମାନେ ତାକୁ ଅମଳ କରିସାରିଥିଲେ, ହାର୍ଭେଷ୍ଟିଂ ପ୍ରକ୍ରିୟାକୁ ଯେଉଁମାନେ ସାରି ଦେଇଥିଲେ, ସେମାନଙ୍କ ପାଇଁ ସମସ୍ୟା ହେଇନି। କିନ୍ତୁ ଅନେକ ଚାଷୀ ଯେଉଁମାନେ କି ଧାନ କାଟିଥିଲେ, କେଉଁଠି ହାର୍ଭେଷ୍ଟିଂ ମେସିନ୍ ମିଳିନି, କେଉଁଠି ଅସୁବିଧା ହେଇଛି କ'ଣ, କେଉଁଠି ଘରକୁ ବୋହିକି ନେଇପାରିନାହାନ୍ତି, ଖଳା ମାନେ ଧାନ ଗଦାକୁ ତାକୁ ଜମିରୁ ନେଇପାରିନାହାନ୍ତି, ସେଇଗୁଡ଼ିକ ଜାଗାରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁକରି ଏ କ୍ଷୟକ୍ଷତି 24 ବର୍ଷ ଧରି ତାଙ୍କୁ ଦେଖାଯାଉନଥିଲା। 24 ବର୍ଷ ଧରିକି କ୍ଷୟକ୍ଷତି ହେଇକି ଚାଷୀ ଅସୁବିଧାରେ ପଡ଼ୁଥିଲେ, ସମସ୍ୟାରେ ପଡ଼ୁଥିଲେ, ସେଗୁଡ଼ା ତାଙ୍କୁ ଦେଖାଯାଉନଥିଲା। ଆଜି 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଜିତିବାର 6 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ, ଇଏ ଗୋଟିଏ ବଡ଼ ହାଇପ୍ କରିକି ଯେଉଁଭଳି ଭାବରେ ବିଜୁ ଜନତା ଦଳ ଦେଖାଉଛି, ତାଙ୍କର କେବଳ ଗୋଟିଏ କଥା ହେଉଛି ଯେ ନିଜ ଦଳକୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ନିଜର ଫେସ୍ ଭ୍ୟାଲ୍ୟୁ କେମିତି ଗୋଟେ ବଞ୍ଚେଇକି ରଖିଦେବେ, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଚାଷୀଙ୍କ ସାଙ୍ଗରେ ଇଏ କେବେ ନଥିଲେ, କେବେ ବି ନାହାନ୍ତି ଏବଂ କେବେ ବି ଆସିବା ରହିବାର ନାହାନ୍ତି କଥା ନାହିଁ। ତେଣୁକରି ଏମାନେ ହେଉଛି, ସିଧାସଳଖ କଥା ହେଉଛି, ଏମାନେ ଯେଉଁ ରାଜନୈତିକ ଡ୍ରାମା ରୁଟି ସେକିବାକୁ ଆରମ୍ଭ କରିଛନ୍ତି, ରାଜନୈତିକ ଡ୍ରାମା କରୁଛନ୍ତି, ଏସବୁ ବନ୍ଦ କରନ୍ତୁ। ଚାଷୀ ଯେଉଁମାନେ ଆଜି ଡିଷ୍ଟ୍ରେସରେ ଅଛନ୍ତି, ସରକାର ପୁରାପୁରି ଭାବରେ ପ୍ରତିବଦ୍ଧ, ସେମାନେ କ୍ଷତିପୂରଣ ପାଇବେ। ସେମାନଙ୍କ ପାଇଁ ସବୁ ପ୍ରକାର ଯାହା ସୁବିଧା ଦରକାର ଅଛି, ସେ କଥା ପାଇଁ ସରକାର ସଜାଗ ଅଛନ୍ତି ଏବଂ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀମାନେ ସେ ଦୃଷ୍ଟିକୋଣରୁ ଯାହା ଯାହା ପଦକ୍ଷେପ ନିଆଯିବା କଥା, ସେ ପଦକ୍ଷେପ ନେବାର ପ୍ରକ୍ରିୟା ବି ଆରମ୍ଭ କରିସାରିଲେଣି।
ଲୋକପ୍ରିୟତା ପ୍ରମାଣ କରିବା ପାଇଁ ଉଦ୍ୟମ କରାଯାଉଛି।
କିଛି ନିଜ, ମୁଁ ସେୟା କହିଲି ନା, 6 ମାସ ପରେ ଜଣେ ଲୋକ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଯିବାକୁ ବି ତାଙ୍କ ପାଖରେ ଇଚ୍ଛା ନଥିଲା। ତେଣୁକରି ଏ ଯେଉଁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇକି ସେ ଡ୍ରାମା କରିବାର କିଛି ଆବଶ୍ୟକତା ନାହିଁ। ସିଧାସଳଖ କଥା ହେଉଛି ଯେ ଚାଷୀଙ୍କ ସହିତ ସେ କେବେ ନଥିଲେ, ଏ କଥାର ସ୍ପଷ୍ଟତା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଚାଷୀଙ୍କ ସହିତ ନଥିବା ଲୋକମାନେ ଚାଷୀଙ୍କ ସପକ୍ଷରେ ଆଜି କଥା କହିଲା ବେଳକୁ ଲଙ୍କାରେ ହରିଶବ୍ଦ ଭଳିଆ ଶୁଣାଯାଉଛି। ବେଆଇନ ମଦ କାରବାର ଉପରେ ଗତ 27, 28 ତାରିଖରୁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି, ସେୟା ମୁଁ କହୁଛି। ତେଣୁକରି ଏବେ ପ୍ରତିଦିନ କେତେ ସଂଖ୍ୟାରେ ରେଡ୍ ହେଉଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟି କେଉଁ କେଉଁ ଜିଲ୍ଲାରେ ହେଉଛି, କେତେ ପରିମାଣରେ ବିଭିନ୍ନ ଜାଗାରେ ଚୋରା ମଦ, ଦେଶୀ ବିଦେଶୀ ମଦ ସିଜ୍ ହେଉଛି ଏବଂ କିଏ କିଏ ଆରେଷ୍ଟ ହେଉଛନ୍ତି, ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ଜବତ ହେଉଛି, ସେ ଗାଡ଼ି ଗୁଡ଼ିକ ଆମେ ସମ୍ପୂର୍ଣ୍ଣ ରୂପେ ବାଜ୍ୟାପ୍ତି କରିବାର ପ୍ରକ୍ରିୟା ଆରମ୍ଭ କରୁଛୁ। ତେଣୁକରି ଏ ସବୁ ପ୍ରକାର କଠୋରତାର ସହିତ ଏ କଥାକୁ ଚାଲିଛି ଏବଂ ଆକୁ ପୁରାପୁରି ଭାବରେ ଆମେ କଣ୍ଟିନ୍ୟୁ ବି କରେଇବୁ। ତେଣୁକରି କୌଣସି ମତେ ଆମେ ଏଥିରେ ହେଳା କରିବାର ନାହିଁ। ଏବଂ ଏବେ ଆଗାମୀ ଦିନରେ ଯେଉଁ କଥା, ଏଇ ଚଳିତ ବର୍ଷରୁ ଆମେ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ enforcement team, specialist enforcement team ଗୋଟେ ଗୋଟେ ସେଇଟାକୁ ତାର ଫର୍ମେସନର ପ୍ରକ୍ରିୟାକୁ ଯାଉଛୁ ଏବଂ ଏନଫୋର୍ସମେଣ୍ଟ ଟିମ୍ର କାମ ରହିବ ସେ ଜିଲ୍ଲାରେ କୌଣସି ବି ଜାଗାରେ ଯେମିତି ଚୋରା ମଦ ବିକ୍ରି ନ ହେବ, ତାର ଟାର୍ଗେଟ ନେଇକି ସେମାନେ ଚାଲିବେ ଏବଂ କୌଣସି ପ୍ରକାର ଚୋରା ମଦ ବ୍ୟବସାୟକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ସରକାର ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ସରକାର ଆଉ ଦଳ ଭିତରେ ସବୁ କଥା ଚର୍ଚ୍ଚା ଆଲୋଚନା ହେଇକି ହେଉଛି ଏବଂ ସରକାରଙ୍କ ପାଖରେ ପ୍ରାଥମିକତା ହେଉଛି ଦଳ ଗତ ନିର୍ବାଚନ ସମୟରେ ନିର୍ବାଚନ ପ୍ରତିଶ୍ରୁତି ଭାବରେ ମ୍ୟାନିଫେଷ୍ଟୋରେ ଯାହା ଯାହା ଦେଇଥିଲା, ତାକୁ ପୂରଣ କରିବାରେ ସରକାର ଗୋଟିଏ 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 ପଦକ୍ଷେପ ନେଇ ଚାଲିଛନ୍ତି। ତେଣୁକରି ଯେଉଁ ମ୍ୟାନିଫେଷ୍ଟୋକୁ ବିଶ୍ୱାସ କରିକି ଓଡ଼ିଶାର ଲୋକମାନେ ଆଶୀର୍ବାଦ କରିଥିଲେ, ସେ ମ୍ୟାନିଫେଷ୍ଟୋକୁ ସମ୍ପୂର୍ଣ୍ଣ କରିବା ପାଇଁ, ସେ ମ୍ୟାନିଫେଷ୍ଟୋକୁ କାର୍ଯ୍ୟରେ ପରିଣତ କରିବା ପାଇଁ, କାର୍ଯ୍ୟାନ୍ୱୟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାର ମିନିଷ୍ଟ୍ରିଆଲ କମିଟି ସବୁ ହେଇଛି ଏବଂ ସେ ମିନିଷ୍ଟ୍ରିଆଲ କମିଟି ମାନେ ନିଷ୍ପତ୍ତି ନେଉଛନ୍ତି କେଉଁ କାର୍ଯ୍ୟକୁ କେଉଁଭଳି ଭାବରେ କରାଯିବ। ଅନେକ ଗୁଡ଼ିଏ କେମିତି ଧାନ ସୁଭଦ୍ରା ଭଳି ଅନେକ ଗୁଡ଼ିଏ କଥା ଆମେ କରିସାରିଲୁଣି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପର୍ଯ୍ୟନ୍ତ। ସେଭଳି ଆଉ ବାକି ଯାହା ଅଛି, ତାକୁ ବି ଆମେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ କରିବୁ ଏବଂ ବହୁତ ଶୀଘ୍ର କରିବୁ। ଆମେ ଏମିତି ନୁହଁ ଯେ ତାକୁ ଝୁଲେଇ ଝୁଲେଇ ରଖିବୁ, ଯାଇକି 2029 ମସିହାରେ କରିବୁ, ସେୟା ନୁହେଁ। ପୁରା ପର୍ଯ୍ୟାୟକ୍ରମେ ଥରକୁ ଥର ଥରକୁ ଥର ଆମ ସରକାରଙ୍କର ବିଭିନ୍ନ ବ୍ୟବସ୍ଥାକୁ ତାକୁ ତନଖି କରାହେଉଛି, ତାକୁ ବିଭିନ୍ନ ବ୍ୟବସ୍ଥାକୁ କେମିତି ସଜଡ଼ା ହେବ ତାକୁ କରାଯାଉଛି, ଗଭର୍ଣ୍ଣାନ୍ସରେ କ'ଣ ପରିବର୍ତ୍ତନ ଆବଶ୍ୟକତା ତାକୁ କରାଯାଉଛି ଏବଂ ତା ସହିତ ମ୍ୟାନିଫେଷ୍ଟୋରେ ଯାହା ଯାହା ଅଛି ତାକୁ ଗୋଟି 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 କରିକି ଆମେ ପୂରଣ କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଛୁ।